ତିଥି ଏମିତି ଗୋଟେ ତଳିଆ ଅଞ୍ଚଳରେ ରହୁଛନ୍ତି। ହେ ଭଗବାନ, କୋଉଠି ତାଙ୍କର ସେ ପୁରୁଣା ଲାଇଫଷ୍ଟାଇଲ୍ ଆଉ କୋଉଠି ଏସବୁ।
ପୁଅ, ଆମ ଘର ଭିତରକୁ ଟିକେ ଆସୁନ, ଚା କପେ ପିଇକି ଯିବ।
ନାଇଁ ମାଉସୀ, ରାତି ବହୁତ ହେଲାଣି, ମୋତେ ଯିବାକୁ ପଡ଼ିବ। ମୁଁ ଆଉ କେବେ ଆସିବି। ମୁଁ ଆସୁଛି, ନମସ୍କାର।
ଠାକୁର ତମର ମଙ୍ଗଳ କରନ୍ତୁ ପୁଅ।
ଇଏ ଆମ ଘରକୁ ଚା ପିଇବା ପାଇଁ ଆସୁ କି ନ ଆସୁ, ମୋତେ ବହୁତ ଶୀଘ୍ର ଏ ଡାକ୍ତର ସୋମେଶର ଟଙ୍କା ଥାକ ପାଖରେ ପହଞ୍ଚିବାକୁ ପଡ଼ିବ। ଥରେ ଟଙ୍କାର ବାସ୍ନା ମୋ ନାକରେ ବାଜିଲେ ମୁଁ ଆଉ ଥୟ ଧରି ରହିପାରିବିନି।
ମାମୁନି, ଆଲୋ ପୁଣି କୋଉଠି ରହିଗଲୁ?
ଏବେ ମୋତେ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୋ ବୋଉ ମୋତେ ସିଧା ନେଇକି ନର୍କରେ ପହଞ୍ଚେଇ ଦେବ।
ଯିଏ ଦିନେ ରାଜକୁମାରୀ ପରି ରହୁଥିଲା, ସେ ଆଜି ଏ ଅବସ୍ଥାରେ କେମିତି ପହଞ୍ଚିଲା? ଅମର ସାଙ୍ଗରେ ତାର ବାହାଘର କେଉଁ ସିଚୁଏସନରେ ହେଲା? ଅମର ତ ସେମିତି କିଛି ବି କରୁନି କି ତା ଫ୍ୟାମିଲିର ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ତିଥିଙ୍କ ପରିବାର ଏମିତି ଗୋଟେ ବାହାଘର ପାଇଁ ରାଜି ହେଲେ କେମିତି? ତିଥି ୟାଠୁ ଢେର ଅଧିକା ପାଇବାର ହକଦାର।
ଡକ୍ଟର, ମୋ ଅମର?
ସେ ଆସିନାହାନ୍ତି। ସେ ଆସି ହସ୍ପିଟାଲରେ ପହଞ୍ଚିଲେ ମୁଁ ମୋ ସିନିୟର ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇ ଆପଣଙ୍କୁ ତାଙ୍କ ସହିତ ଦେଖା କରାଇବି। ଏବେ ଆପଣ ଶୋଇପଡ଼ନ୍ତୁ। ସାର୍, ପେସେଣ୍ଟକୁ ଆଜି ଆମେ ଏଠିକି ସିଫ୍ଟ କରିଛୁ।
Very good. ଆଚ୍ଛା ଡକ୍ଟର, ପେସେଣ୍ଟର କଣ୍ଡିସନ୍ ଏବେ କେମିତି ଅଛି?
Patient condition now is better. ଆଜି ସକାଳେ ଆମେ ତାଙ୍କୁ ଗୋଟେ ଗ୍ଲାସ୍ ଜୁସ୍ ପିଇବା ପାଇଁ ଦେଇଛୁ।
ଓକେ, ଆପଣ ଟିକେ ଲକ୍ଷ୍ୟ ରଖିବେ ଯେମିତି ତାଙ୍କ ଷ୍ଟ୍ରେସ୍ ନ ବଢ଼ିବ। ଆଉ ହଁ, ତାଙ୍କୁ ବେଶୀ କଥା ହେବାକୁ ଦେବେନି।
ଆପଣ ଠିକ୍ କହୁଛନ୍ତି ସାର୍। ତାଙ୍କୁ କଥା କହିବାଟା ଅଟକାଇବା ପାଇଁ ଆମକୁ ବହୁତ କଷ୍ଟ ହେଇଯାଉଛି। ସେ ବାରମ୍ବାର ତାଙ୍କ ସ୍ୱାମୀକୁ ଦେଖା କରିବା ପାଇଁ ଖୋଜୁଛନ୍ତି।
ଠିକ୍ ଅଛି, ତାହେଲେ ଆପଣ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇ ଶୁଆଇ ରଖନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଏ ସିଚୁଏସନ୍ରେ ତାଙ୍କର ବେଶୀ କଥାବାର୍ତ୍ତା ହେବାଟା ଉଚିତ ନୁହଁ।
ହଁ ସାର୍, ବେଶୀ ଷ୍ଟ୍ରେସ୍ ନେଲେ ତାଙ୍କ ଫେସ୍ର ମସଲ୍ସ ଉପରେ ପ୍ରେସର ପଡ଼ିବ।
ଆଚ୍ଛା ଡକ୍ଟର, ମୁଁ ଏବେ ମୋ କେବିନ୍କୁ ଯାଉଛି। ଓକେ।
ସୋମେଶ ପୁଣି ବଦଳିଗଲା ପରି ଲାଗୁଛି। ସେଇ ସୋମେଶ ଯାହାକୁ ମୁଁ ପ୍ରଥମ ଦିନ ଦେଖିଥିଲି। କ'ଣ ହେଇଛି ତାର?
ଭାଇ, ତିଥିଙ୍କ ଦେହ କେମିତି ଅଛି?
ଡକ୍ଟର କହୁଥିଲେ ଭଲ ଅଛନ୍ତି ବୋଲି। ଏଇ ସାଙ୍ଗେ ସାଙ୍ଗେ ଏପଟକୁ ସିଫ୍ଟ କଲେ। ତୁ ଜମା ବ୍ୟସ୍ତ ହନା, ଦେଖିବୁ ସବୁ ଠିକ୍ ହେଇଯିବ।
ମଣ୍ଟୁ, ତୁ ଯା, ମୁହଁ ହାତ ଧୁଆ ଧୋଇକି ଆସିବୁ। ମୁଁ ତୋ ପାଇଁ ଜଳଖିଆ ଆଣିଛି, ଖାଇଦେବୁ।
ଠିକ୍ ଅଛି ବୋଉ।
ଅମୁ, ତୁ ଏଇଠି ବସ୍ତା ବାପା। ମୁଁ ଟିକେ ଡାକ୍ତର ସୋମେଶଙ୍କ ପାଖକୁ ଯାଇ ତାଙ୍କ ସହିତ କଥା ହେଇକି ଆସୁଛି। 2 ମିନିଟ୍ ଲାଗିବ। ହାଁ।
ହଉ।
ସିଷ୍ଟର, ମୋତେ ଭୋକ ହେଉଛି।
ରୁହ, ମୁଁ ଜୁସ୍ ଆଣି ଦେଉଛି।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ। ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମ୍ୟାଡ଼ାମ୍, ଆପଣ ଏମିତି ହେଲେ ଏଇଟା ଆପଣଙ୍କ ଚିକିତ୍ସାରେ ପ୍ରଭାବ ପକାଇବ। ସୋ ପ୍ଲିଜ୍ ଟ୍ରିଟମେଣ୍ଟରେ ଆମକୁ ଟିକେ ସହଯୋଗ କରନ୍ତୁ, ତା ନହେଲେ ଆପଣ ଏଠୁ ଭଲ ହେଇ ଯାଇପାରିବେନି।
ସରି ଡକ୍ଟର, ମୁଁ ମୋ ସ୍ୱାମୀଙ୍କୁ ଦେଖା କରିବାକୁ ଚାହୁଁଥିଲି। ମୋତେ ଲାଗିଲା ଆପଣ ମୋତେ ତାଙ୍କ ସହିତ ଦେଖା କରିବାକୁ ଦେବେନି।
ସେମିତି କାହିଁକି ଭାବୁଛନ୍ତି? ଆପଣ ଆପଣଙ୍କ ପରିବାର ଲୋକଙ୍କ ସହିତ ମିଶନ୍ତୁ, ଏଇଟା ମୁଁ ବି ଚାହୁଁଛି। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଭାବିବା ହେଉଛି ଆମର ପ୍ରଥମ ଦାୟିତ୍ୱ। ହଉ, ଏବେ ଆପଣ ଆପଣଙ୍କ ସ୍ୱାମୀକୁ ଦେଖିଲେ, 5 ମିନିଟ୍ କଥାବାର୍ତ୍ତା ହେଇଯାଆନ୍ତୁ। ମିଷ୍ଟର ଅମର, ଆପଣ ଆମର ଗୋଟେ କଥା ପ୍ରତି ଯେମିତି ନିଶ୍ଚୟ ଧ୍ୟାନ ରଖିବେ, ଯେମିତି ତାଙ୍କ ଦେହରେ ଆପଣଙ୍କ ହାତ ନ ବାଜେ, ଏମିତିକି ଛୁଇଁବେନି ମଧ୍ୟ, କାହିଁକି ନା ଇନଫେକ୍ସନ୍ର ଭୟ ଅଛି। ଆଉ ମ୍ୟାଡ଼ାମ୍, ଆପଣ ଆମ ଇନଷ୍ଟ୍ରକ୍ସନ୍ ନିଶ୍ଚୟ ମାନିବେ। ସିଷ୍ଟର, ବାହାରକୁ ଆସ। ହଁ, ଆଉ 5 ମିନିଟ୍ ପରେ ଆପଣ ବି ବାହାରି ଆସିବେ। ଓକେ?
ଅମର ଟିକେ କାଚ ପାଖକୁ ଆସନ୍ତେ କି, ତାଙ୍କ ମୁହଁଟା ଆଉ ଥରେ ଦେଖିଲେ ଭଲ ଲାଗନ୍ତା।
ଭାଉଜ, ଦୂରରୁ ପଛେ ତିଥିକୁ ଟିକେ ଦେଖିବା ଦରକାର।
ହଁ, ଅମର, ମୋତେ କହିଲେ ମୁଁ କ'ଣ କରିବି? ସେ ନର୍ସଟା ବା ଭିତରେ ସେତେବେଳୁ ଅଛି, ସିଏ କ'ଣ ତମକୁ ଭିତରକୁ ଛାଡ଼ିବ?
ଭାଉଜ, କିଛି ତ ଗୋଟେ କର।
ମୁଁ କ'ଣ କରିବି? ସିଷ୍ଟର, ମୋ ରିପୋର୍ଟ ସବୁ କୋଉଠି ଅଛି?
ଡକ୍ଟରଙ୍କ ପାଖରେ, ତାଙ୍କ ଚାମ୍ବରରେ ଅଛି।
ମୁଁ ଯଦି ଏବେ ରିପୋର୍ଟ ଦେଖିବାକୁ ମାଗିବି, ତାହେଲେ ସିଷ୍ଟର ଯାଇ ରିପୋର୍ଟ ଆଣିବା ଭିତରେ ମୁଁ ଅମରକୁ ଦେଖି ଆସିପାରନ୍ତି। ସିଷ୍ଟର, ମୁଁ ମୋର ସେ ରିପୋର୍ଟ ସବୁକୁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ଟିକେ ମୋତେ ସେ ରିପୋର୍ଟ ସବୁ ଆଣିକି ଦିଅନ୍ତୁ।
ରିପୋର୍ଟ ଦେଖିକି ଆପଣ କ'ଣ କରିବେ? ସେସବୁ ରିପୋର୍ଟ ଡକ୍ଟରଙ୍କ ପାଇଁ। ଡକ୍ଟର ସେ ରିପୋର୍ଟ ଦେଖି ସାରିଛନ୍ତି। ମନ ଖରାପ କରନ୍ତୁନି, ଆପଣଙ୍କ ରିପୋର୍ଟ ନର୍ମାଲ ଅଛି। ବହୁତ ଶୀଘ୍ର ଆପଣ ରିକଭରି କରୁଛନ୍ତି। ସେଥିପାଇଁ ସିନିୟର ଡକ୍ଟର କାଲି ଆପଣଙ୍କର ସର୍ଜରୀ କରିବେ ବୋଲି ଡିସାଇଡ଼୍ କଲେ।
ଆପଣଙ୍କ ସିନିୟର ଡକ୍ଟର ବହୁତ ଭଲ। ଆଚ୍ଛା, ତାଙ୍କ ନାଁ କ'ଣ? ଅମର, ଅମରକୁ ୟା ଭିତରେ କେମିତି ଡକେଇବି, କେମିତି?
ତିଥି,
ଅମର, ଅମର, ପଳେଇ ଆସ, ପଳେଇ ଆସ, ନର୍ସ ଆସିଲାଣି।
ତୋ ପାଇଁ ଚଳିବି ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା।
ସାର୍, ଆପଣଙ୍କର ଆସନ୍ତା ସପ୍ତାହରେ ଆମେରିକା ଯିବା ପାଇଁ ଟିକେଟ୍ କନଫର୍ମ ହେଇଯାଇଛି।
ଗୁଡ୍।
ସାର୍, ମୁଁ ଜାଣିଛି ଏକଥା ପଚାରିବାର ଅଧିକାର ମୋର ନାହିଁ, ତଥାପି ନ ପଚାରି ରହିପାରୁନି ସାର୍। ଚିକୁ ବାବୁ ଆପଣଙ୍କ ଫ୍ରେଣ୍ଡଙ୍କ ଠିକଣା ଆଣି ଦେଲା ପରେ ବି ଆପଣ ଆମେରିକା ପଳେଇ ଯାଉଛନ୍ତି କାହିଁକି?
ଆପଣଙ୍କର କାହିଁକିର ଆନ୍ସର୍ ମୋ ପାଖରେ ଅଛି, ହେଲେ ସେଇଟା ମୋର ପର୍ସନାଲ। ସରି।
ମୁଁ ଆପଣଙ୍କୁ ଆନ୍ସର୍ ଦେଇପାରିବିନି, ଆପଣ ଆସିପାରନ୍ତି।
Sorry sir.
It's okay.
ଆସୁଛି।
ମୁଁ ତିଥିର ସର୍ଜରୀ କରିପାରିବି ତ? କ'ଣ ହେଇଛି ମୋର? ମୋତେ ଏମିତି କାହିଁକି ଲାଗୁଛି? ସୋମେଶ, ତୁ କ'ଣ ଭାବୁଛୁ? ଯାହାକୁ ତୁ ଏତେ ଦିନ ଧରି ତୋ ଛାତି ତଳେ ସାଇତି ରଖିଥିଲୁ ଆଉ ଯାହା ପାଇଁ ତୁ ତୋ ଜନ୍ମ ମାଟିକୁ ଫେରିଲୁ, ତୁ ତାକୁ ଛାଡ଼ିଦେବୁ ବୋଲି କହୁଛୁ? ଆଁ, ତୁ ଗୋଟେ ଭୀରୁ, କାୱାର୍ଡ। ନାଇଁ, ମୁଁ ଭୀରୁ ନୁହଁ। ତାକୁ ମୁଁ ଏବେ ବି ମୋ ଛାତି ତଳେ ସାଇତି ରଖିଛି, ଆଉ ଯାହା ପାଇଁ ମୁଁ ଫେରିଛି ସେ ହେଉଛି ମୋ ତିଥି। ହଁ, ଆଉ ଯାହାକୁ ମୁଁ ଏବେ ଖୋଜିକି ପାଇଲି ସେ ହେଉଛନ୍ତି ଶ୍ରୀମତୀ ତିଥି ମହାନ୍ତି, ଅମର ମହାନ୍ତିଙ୍କ ବିବାହିତା ସ୍ତ୍ରୀ। ଇଏ ସିଏ ନୁହଁ ଯାହାକୁ ମୁଁ ଖୋଜୁଥିଲି, ଇଏ ଅଲଗା କେହି। କିଛି ବି ଅଲଗା ନୁହଁ। ସେ ସେତେବେଳେ ତୋର ଥିଲା ଆଉ ଏବେ ବି ତୋର ଅଛି। ତୁ ତାକୁ ଛାଡ଼ି ପାରିବୁନି, ଛାଡ଼ି ପାରିବୁନି। ତୁ ତାକୁ ଛାଡ଼ିବିନି ତ ମୁଁ କ'ଣ କରିବି? ତାକୁ ସର୍ଜରୀ କରି ତାକୁ ଭଲ କର, ତାପରେ ଅମରଠୁ ତାକୁ ଅଲଗା କର, ଆଉ ତାପରେ ସବୁଦିନ ପାଇଁ ତାକୁ ତୁ ଆମେରିକା ନେଇଯା। ଆଉ ସେଠୁ କେବେ ବି ତିଥି ଫେରିବନି, କେବେ ବି ନୁହଁ। ତିଥି ତୋର, କେବଳ ତୋର। ଏବେ ସେ ମୋର ନୁହେଁ। ଯାଅ, ଯାଅ ତମେ ଏଠୁ, ଯାଅ ତମେ, ଯାଅ।